ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତକର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଭକ୍ତର ଭଗବାନ। ଭକ୍ତର ଭକ୍ତି ଟିକକ ପାଇଁ ସେ ବିକଳ ଅଟନ୍ତି। ତାଙ୍କୁ ଭକ୍ତ ଯେଉଁଭଳି ଭାବରେ ଡାକେ, ସେ ଭକ୍ତଙ୍କୁ ସେଭଳି ରୂପରେ, ସେଭଳି ଭାବରେ ଦର୍ଶନ ଦିଅନ୍ତି। ଆଉ ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ, ବଡ଼ ସାନର ଭେଦଭାବ ନଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତ ଅଛନ୍ତି। ସେଇ ଭକ୍ତଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ଭକ୍ତ, ଯିଏ ନିଜର ବିପଦ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣ ନେଇଥିଲେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସେଇ ବିପଦରୁ ଉଦ୍ଧାର କରିଥିଲେ। ଆଉ ଯେଉଁଥିପାଇଁ ସେଇ ଖ୍ରୀଷ୍ଟିଆନ ଭକ୍ତ ଜଣକ ମହାପ୍ରଭୁଙ୍କୁ ଉପହାର ସ୍ୱରୂପ ଗୋଟେ ଘଣ୍ଟାଟିଏ ପ୍ରଦାନ କରିଥିଲେ। କିନ୍ତୁ ସେ ଘଣ୍ଟା ଏବେ କେଉଁଠି ଅଛି? କଣ ରହିଛି କାହାଣୀ? କିଏ ସେ ଭକ୍ତ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ବହୁତ ବର୍ଷ ତଳର କଥା। ଏକ ଜଳଜାହାଜ ଫ୍ରାନ୍ସର ଏକ ବନ୍ଦର ଠାରୁ କ୍ଷିପ୍ର ଗତିରେ ଗଭୀର ସାଗର ବକ୍ଷରେ ଗତି କରୁଥାଏ। ଫରାସୀ ଉପନିବେଶ ପଣ୍ଡିଚେରୀ ଅଭିମୁଖେ ଜାହାଜରେ ଯାଉଥାଏ। ପଣ୍ଡିଚେରୀର ଏକ ଚର୍ଚ୍ଚ ଉଦ୍ଦେଶ୍ୟରେ ବିରାଟ ଏକ ଧାତବ ଘଣ୍ଟି। ଜାହାଜର କ୍ୟାପ୍ଟେନ୍ ଥାନ୍ତି ଅଭିଜ୍ଞ ଅଧିନାୟକ କ୍ୟାପ୍ଟେନ୍ ବିଟୋ। ଅଭିଜ୍ଞ କ୍ୟାପ୍ଟେନ୍ ଗଭୀର ସାଗରରେ ଅନେକ ବିପଦର ସଫଳ ମୁକାବିଲା କରି ଆସିଛନ୍ତି ତାଙ୍କ ଜୀବନ କାଳରେ। ଜାହାଜ ନିର୍ବିଘ୍ନରେ ସମୁଦ୍ରରେ ଗତି କରୁଥାଏ। ଜାହାଜର ସବୁ କର୍ମଚାରୀମାନେ ବାଇନୋକୁଲାରରେ ସମୁଦ୍ର ଜଳରାଶିକୁ ନିରୀକ୍ଷଣ ପୂର୍ବକ ଆନନ୍ଦ ଉପଭୋଗ କରୁଥାନ୍ତି। କିନ୍ତୁ ହଠାତ୍ ଜଣେ କର୍ମଚାରୀ ଦୂରବୀଣର ଦୃଶ୍ୟଟିଏ ଦେଖି ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ସେ ଦେଖିବାକୁ ପାଇଲେ, ଅଦୂରରେ ଗୋଟିଏ ବିରାଟ ଜଳଜୀବ ତାଙ୍କ ଜାହାଜ ଆଡ଼କୁ ମାଡ଼ି ଆସୁଛି। ବିପଦର ଆଶଙ୍କା କରି ସେ କ୍ୟାପ୍ଟେନ୍ ବିଟୋଙ୍କୁ ଯାଇ ତୁରନ୍ତ ଖବର ଦେଲେ। ବିଟୋ ସେ ଦୃଶ୍ୟଟି ଆସି ଦେଖିଲେ। ମାତ୍ର ଅଭିଜ୍ଞ କ୍ୟାପ୍ଟେନ୍ ଜାଣିଗଲେ, ଏହା କୌଣସି ଜୀବ ନୁହେଁ, ଏହା ଗୋଟିଏ ଭୟଙ୍କର ସାମୁଦ୍ରିକ ଝଡ଼, ବିପଦ ମାଡ଼ି ଆସୁଛି। ତାଙ୍କୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଜାହାଜଟିକୁ ରକ୍ଷା କରିବା ଚିନ୍ତାରେ ଇତସ୍ତତ ବୁଲି ସମସ୍ତଙ୍କୁ ସେ ସତର୍କ କରାଇବା ସହିତ ବିପଦ ଘଣ୍ଟିଟି ବଜାଇଥିଲେ। ସମସ୍ତେ ବଡ଼ ଆତଙ୍କିତ, କ'ଣ ହେବ ବୋଲି ଭାବି ହେଉନଥାନ୍ତି। ତେବେ ଏହି କୋଳାହଳ ଭିତରେ କ୍ୟାପ୍ଟେନ୍ ବିଟୋ ଜାହାଜ ମଧ୍ୟରେ ବୁଲୁ ବୁଲୁ ଦେଖିଲେ, ଜଣେ କର୍ମଚାରୀ ସ୍ଥିର ହୋଇ ବସି ଗୋଟିଏ ଫଟୋକୁ ନିରୀକ୍ଷେଇକି ଦେଖୁଛନ୍ତି। ଜଣାପଡ଼ୁଥାଏ, ସେ ଯେମିତି ଆସନ୍ନ ବିପଦରେ ଆଦୌ ଆତଙ୍କିତ ନୁହନ୍ତି। କ୍ୟାପ୍ଟେନ୍ ଦେଖିଲେ, ଲୋକଟି ଦୁଇଟି ଗୋଲ ଗୋଲ ଚକ୍ଷୁର ଚିତ୍ର ଉପରେ ଦୃଷ୍ଟି କେନ୍ଦ୍ରିତ କରିଛନ୍ତି। କ୍ୟାପ୍ଟେନ୍ ତା କାନ୍ଧରେ ହାତ ପକାଇ କହିଲେ, "ବନ୍ଧୁ, ବିପଦ ମାଡ଼ି ଆସୁଛି, ସମସ୍ତେ ଆତଙ୍କିତ, କିନ୍ତୁ ତୁମେ ନିଶ୍ଚଳ ହୋଇ ବସିଛ, କ'ଣ କରୁଛ?" ଲୋକ ଜଣଙ୍କ କହିଲେ, "ମୁଁ ଜଗନ୍ନାଥଙ୍କ ଭଜନ କରୁଛି। ଆସନ୍ନ ବିପଦରୁ ମହାପ୍ରଭୁ ଆମ ସମସ୍ତଙ୍କୁ ରକ୍ଷା କରିବେ, ଏ ଦୃଢ଼ ବିଶ୍ୱାସ ମୋର ଅଛି।" ପୁଣି କହିଲେ, "ଜୀବନରେ ମୁଁ ବହୁବାର ପରୀକ୍ଷା କରି ଦେଖିଛି, ତାଙ୍କର ଆଶ୍ରୟ ନେଲେ ବିପଦ ଛାଏଁ ଛାଏଁ ଟଳିଯାଏ।" କ୍ୟାପ୍ଟେନ୍ କର୍ମଚାରୀଟିର ଦୃଢ଼ ବିଶ୍ୱାସକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଭାବିଲେ, ହଁ, ମୁଁ ତ ଜଗନ୍ନାଥଙ୍କ ନାମ ଶୁଣିଛି, ହେଲେ ଥରେ ତାଙ୍କୁ ଦେଖିବାର ସୁଯୋଗ ପାଇନାହିଁ। ବିପଦ ବେଳେ ତାଙ୍କୁ ହିଁ ସ୍ମରଣ କଲେ ସେ ହୁଏତ ସହାୟ ହୋଇପାରନ୍ତି। କିନ୍ତୁ ଖ୍ରୀଷ୍ଟ ଧର୍ମରେ ବିଶ୍ୱାସୀ କ୍ୟାପ୍ଟେନ୍ ବିଟୋଙ୍କ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଦୃଢ଼ ହେଉନଥାଏ। କର୍ମଚାରୀଙ୍କ ଅନୁରୋଧରେ କ୍ୟାପ୍ଟେନ୍ ସେଇ ଚକାଚକା ଦୁଇ ନେତ୍ରକୁ ଚାହିଁ ବସିଲେ। ତାଙ୍କ ଦେଖା ଦେଖି ସବୁ କର୍ମଚାରୀ ମଧ୍ୟ ସେଇ ଫଟୋକୁ ଚାହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଏ ବିପଦ ବେଳେ ମହାପ୍ରଭୁ ଏକମାତ୍ର ଭରସା। ଦେଖୁ ଦେଖୁ ଏମିତି କିଛି ସମୟ କଟିଗଲା। ଜାହାଜ ଧୀରେ ଧୀରେ ଆଗକୁ ଗତି କରି ଚାଲିଛି ଆଉ ଭୟଙ୍କର ଝଡ଼ଟା କୁଆଡ଼େ ଉଭେଇ ଯାଇଛି, ଆଉ କିଛି ବିପଦ ନାହିଁ। ଆନନ୍ଦ ଅଧୀର କ୍ୟାପ୍ଟେନ୍ ଯାଇ କୁଣ୍ଢାଇ ପକାଇଲେ ଜଗନ୍ନାଥ ଭକ୍ତ ସେ କର୍ମଚାରୀଙ୍କୁ। ସେ ଗଦଗଦ କଣ୍ଠରେ ତାଙ୍କୁ ଜାବୁଡ଼ି ଧରି କହିଲେ, "ତୁମରି ଯୋଗୁଁ ଆମେ ଏହି ଭୟଙ୍କର ବିପଦରୁ ରକ୍ଷା ପାଇଗଲୁ। ତୁମରି ପ୍ରାର୍ଥନାରେ ସନ୍ତୁଷ୍ଟ ମହାପ୍ରଭୁ ଭୟଙ୍କର ସାମୁଦ୍ରିକ ଝଡ଼ର ଗତି ବଦଳାଇଥିଲେ। ତେବେ କୁହ, ସେ ଜଗନ୍ନାଥ କାହାନ୍ତି? କଣ ତାଙ୍କୁ ଥରେ ମୁଁ ଦର୍ଶନ କରିପାରିବିନି?" ଏ ପ୍ରଶ୍ନ ଶୁଣି ସେ ଭକ୍ତ କର୍ମଚାରୀ ଜଣଙ୍କ କହିଲେ, "ମହାପ୍ରଭୁ ଜଗନ୍ନାଥ ଭାରତ ପୂର୍ବ ଉପକୂଳରେ ଶ୍ରୀକ୍ଷେତ୍ର ପୁରୀରେ ନୀଳାଚଳ ଧାମ ଶ୍ରୀମନ୍ଦିରରେ ବିରାଜମାନ କରୁଛନ୍ତି। ବଳିଆର ଭୁଜ ମହାପ୍ରଭୁ ବଡ଼ କରୁଣାମୟ, ଶରଣ ରକ୍ଷଣ ମହାବାହୁ, ସମସ୍ତ ପ୍ରାଣୀଙ୍କୁ ସେ ଶରଣ ଦେଇଥାନ୍ତି। ତୁମ୍ଭେ ଚାହିଁଲେ ନିଶ୍ଚୟ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିପାରିବ। ଏକଥା ଶୁଣି କ୍ୟାପ୍ଟେନ୍ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଜାହାଜ ଚଳାଅ। ଘଣ୍ଟାଟିକୁ ଆଉ ପଣ୍ଡିଚେରୀରେ ଦେବାର କୌଣସି ଆବଶ୍ୟକତା ନାହିଁ। ଏ ଘଣ୍ଟାଟିକୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପହାର ଦେବି। ଜାହାଜ ଚାଲିଲା ପୁରୀ ଅଭିମୁଖେ। କ୍ୟାପ୍ଟେନ୍ ବିଟୋ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀ ପତିତ ପାବନକୁ ଦର୍ଶନ କଲେ ଏବଂ କିଛି ଉପହାର ସହିତ ଘଣ୍ଟାଟିକୁ ସମର୍ପଣ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ମହିମା ପ୍ରଚାର କରୁଥିବା କ୍ୟାପ୍ଟେନ୍ ବିଟୋଙ୍କ ସେହି ଘଣ୍ଟା ବର୍ତ୍ତମାନ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ପରିସରରେ ରଖାଯାଇଛି। ତେବେ ମହାପ୍ରଭୁଙ୍କ ଚକା ଆଖିକୁ ନେତ୍ର ପଥରେ ରଖିଥିଲେ ବିପଦ ଯେ ଦୂରେଇ ଯାଏ, ଏଇ ଘଣ୍ଟାଟି ହେଉଛି ତାର ନିଦର୍ଶନ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।